ହସାଇବାକୁ ଆସିଥିଲେ, କନ୍ଦେଇ ଚାଲିଗଲେ। ଆଉ ନାହାନ୍ତି କଳିଙ୍ଗ ଟିଭିର କଣ୍ଡୁରୀ ଜେଜ ଅୟସ୍କାନ୍ତ ସ୍ୱାଇଁ। 52 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଛି। ଏକ ନାଟକରେ ପରିବେଷଣ କରିବା ପାଇଁ ପୁରୀ ଯାଇଥିଲେ ଅୟସ୍କାନ୍ତ। ରିହର୍ସାଲ ବେଳେ ଡାଇଲଗ୍ କହୁ କହୁ ହଠାତ୍ ତଳେ ପଡ଼ିଗଲେ। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ସଦର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କର ଏକମାତ୍ର ପୁଅ ଭେଲୋରରୁ ଆସି ପୁରୀରେ ପହଞ୍ଚିଛନ୍ତି। ଅୟସ୍କାନ୍ତଙ୍କ ପରିବାର ଓ କଳିଙ୍ଗ ଟିଭିର ପରିବାର ସଦସ୍ୟ ସ୍ୱର୍ଗଦ୍ୱାରରେ ଉପସ୍ଥିତ ଅଛନ୍ତି। କଳିଙ୍ଗ ଟିଭିର ସଚେତନାମୂଳକ ହାସ୍ୟାତ୍ମକ ଲୋକପ୍ରିୟ କାର୍ଯ୍ୟକ୍ରମ କଣ୍ଡୁରୀ ଜେଜର ମୁଖ୍ୟ କଳାକାର ଥିଲେ ଅୟସ୍କାନ୍ତ। ଦ୍ୱୈତ ଭୂମିକାରେ ତାଙ୍କ ଚିତ୍ତାକର୍ଷକ ଅଭିନୟ ଖୁବ୍ କମ୍ ଦିନରେ ତାଙ୍କୁ ଦର୍ଶକୀୟ ଆଦୃତି କରିପାରିଥିଲା। କୋଭିଡ ସମୟରେ କରୋନା ଜେଜ ଏବଂ ପରେ କଣ୍ଡୁରୀ ଜେଜ ଭାବରେ ନିୟମିତ କାର୍ଯ୍ୟକ୍ରମ କରି ଦର୍ଶକଙ୍କ ମନ କିଣି ଆସୁଥିଲେ। ବିଶେଷ କରି ହାସ୍ୟାତ୍ମକ ଶୈଳୀରେ ସମାଜକୁ ସଚେତନ କଲା ଭଳି ତାଙ୍କର ନିଖୁଣ ଅଭିନୟକୁ ସମସ୍ତେ ପସନ୍ଦ ଓ ପ୍ରଶଂସା ବି କରୁଥିଲେ, ଯେଉଁଥିପାଇଁ ସେ ଅନେକ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତାଙ୍କ କାର୍ଯ୍ୟକ୍ରମ ତଥା ଅଭିନୟ ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାଙ୍କର ଅକାଳ ବିୟୋଗରେ କଳିଙ୍ଗ ଟିଭି ପରିବାର ସମ୍ପୂର୍ଣ୍ଣ ମର୍ମାହତ। ଅୟସ୍କାନ୍ତଙ୍କ ପରଲୋକରେ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିଭଳି କଳିଙ୍ଗ ଟିଭି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏବଂ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ପ୍ରମୁଖ ଶୋକ ପ୍ରକାଶ କରି ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ କାଦମ୍ବରୀ ଆମ ପ୍ରତିକାର ପ୍ରଯୋଜକ ଥିଲେ ଅୟସ୍କାନ୍ତ ସ୍ୱାଇଁ। ତାଙ୍କ ବିୟୋଗରେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ତଥା କାଦମ୍ବିନୀ ପରିବାର ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ତାଙ୍କ ଆକସ୍ମିକ ନିଧନରେ କଳା ଜଗତରେ ଗଭୀର ଶୋକ ଖେଳିଯାଇଛି।
ଉପରେ ବସି ନିଜର ଅଭିନୟକୁ ପରଖୁଥିବା ଅବସ୍ଥାରେ, ପ୍ରାକ୍ଟିସ୍ କରୁଥିବା ଅବସ୍ଥାରେ ତାଙ୍କର ହୃଦଘାତ ହେଲା। ସେ ନିଜେ ଅନୁଭବ କରିପାରିଲେ ଯେ ମୋତେ ଗୋଟେ କ'ଣ ଅସୁବିଧା ହେଉଛି। ତେଣୁ ସେ ବସି ପଡ଼ିଲେ। ସାଙ୍ଗେ ସାଙ୍ଗେ ଏମାନେ ତାଙ୍କୁ ଧରିକି ହସ୍ପିଟାଲ ନେବା ବାଟରେ ତାଙ୍କର ଦେହାନ୍ତ ହେଇଗଲା। ଏ ପ୍ରକାର ଡକ୍ଟର ଏଠି ତାଙ୍କୁ ଡିକ୍ଲେୟାର କଲେ ତାଙ୍କର ଡେଥ୍ ହେଇଯାଇଛି।
ମୁଁ ତ କିଛି କହିବା ଅବସ୍ଥାରେ ନାହିଁ ବା କହିପାରୁନି। ମୁଁ ତ କେବେ ଏଭଳି ସ୍ୱପ୍ନରେ ବି ଭାବିନଥିଲି। ମାନେ ଦୀର୍ଘ ବର୍ଷ ଧରି ମୁଁ ଅୟସ ଉପରେ ଡିପେଣ୍ଡେଣ୍ଟ ଥିଲି। ଅୟସ ପ୍ରତି ବର୍ଷ ଗୁରୁ ଦକ୍ଷିଣାରେ ମୋ ପାଇଁ ଗୋଟେ ସାର୍ଟ ନେଇକି ଆସିବ, ଫୁଲ ଧରିକି ଆସିବ। ମୁଁ କହିଲି, ବାପା, କାହିଁକି ଆଣୁଛ? ନା, ନାଇଁ ନାଇଁ, ମୁଁ ମୋ ଗୁରୁଙ୍କୁ ପୂଜା କରିକି ଗଲେ ବର୍ଷେ ବଞ୍ଚିବି, ପୁଣି କାମ କରିବି।